ପାକିସ୍ତାନ ଯେମିତି ଆଜି ଗରିବ ଅଛି, ଆମ ଦେଶ ସେଇ ଆକାର ହବ, କାରଣ ରାଜନୀତି ଦଳ ବେଶୀ ଏଠି ମଣ୍ଡ ଖେଳୁଛି, ବୁଝିଲେ? ସେଇପାଇଁ ଭଲ ନେଇ କରନ୍ତୁ କାମ, ଭଲ ଅଛି, କିନ୍ତୁ ସମାଜ ବି ଚାଲିବା ଦରକାର।
ଆପଣଙ୍କର କହିବା ମାନେ ଯେମିତି
ଷ୍ଟ୍ରାଇକ୍ ବି ହଉ, ଷ୍ଟ୍ରାଇକ୍ ସ୍ୱାଗତମ, ଷ୍ଟ୍ରାଇକ୍ ସ୍ୱାଗତମ, କିନ୍ତୁ ସମାଜ ବି ଉନ୍ନତି ଦରକାର।
ଯଦି ଆକ୍ସନ ନ ନିଆ ହେଲା, ଆଜି ଏଟା ଗୋଟେ ଆମେ ଏକ୍ସାମ୍ପଲ ଦଉଛୁ, ଏଟା ଗୋଟେ ଟ୍ରେଲର। ଯଦି ପ୍ରଶାସନ ଏହାକୁ ଗୁରୁତ୍ୱ ନ ନେଲା, ଗଭୀର ନିଦରୁ ନ ଉଠିଲା, ତ ୟା ପରେ ତ ଆମେ ପୁରା ଫିଲ୍ମ ଦେଖାଇବା କି କେମିତି ହେବ। ସେ ହାତୀ ଶିକାର ହେଉଛି, ବାଘ ଶିକାର ହେଉଛି, ନିଆଁ ଲାଗୁଛି, କିନ୍ତୁ ଏଥିପ୍ରତି ପ୍ରଶାସନ ଆଉ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସେ ଶୋଇ ରହିଛନ୍ତି, କିଛି କରୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଆମର ବାଘ ଛାଲ ବାହାର କଲେ ପୁଲିସ ଡିପାର୍ଟମେଣ୍ଟ, ଆଉ ଯେଉଁ ହାତୀ ଦାନ୍ତ ଶିକାର ହେଲା ହାତୀ ଦାନ୍ତ କଲେ ଆମର ପୁଲିସ ଡିପାର୍ଟମେଣ୍ଟ। ତାହେଲେ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କରୁଛି? ସେ ତାଙ୍କ ଶିକାରୀମାନଙ୍କ ସହିତ ମଧୁଚନ୍ଦ୍ରିକା ରହିଛି କି? ଆଉ ୟା ପ୍ରତି ପ୍ରଶାସନ କାହିଁକି କିଛି ଆକ୍ସନ ନେଉନାହାନ୍ତି? ପ୍ରଶାସନ କ'ଣ ପାଇଁ ଆକ୍ସନ ନେଉନାହାନ୍ତି? ପ୍ରଶାସନର ବି କିଛି ହାତ ଅଛି କି? ଆମର ଏଇ ସୌନ୍ଦର୍ଯ୍ୟ ଓ ମୟୁରଭଞ୍ଜର ଯେଉଁ ମୁକୁଟ ଅଛି ଶିମିଳିପାଳକୁ ନଷ୍ଟ କରିବାରେ କ'ଣ ପାଇଁ ସେମାନେ ବାରମ୍ବାର ଲାଗିଛନ୍ତି? ସେଥିପାଇଁ ଆଜି ଆମେ NH ଜାମ୍ କରିଛୁ। ଯଦି ପ୍ରଶାସନ ୟା ପ୍ରତି ଷ୍ଟେପ୍ ନ ନେବେ ଆଉ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ ଆକ୍ସନ ନ ନେବେ, ତାହେଲେ ଆଗାମୀ ଦିନରେ ଆମେ ଆଜି 12 ଘଣ୍ଟିଆ ବନ୍ଦ ଅଛି, ତାହେଲେ 24 ଘଣ୍ଟା ବନ୍ଦ ହେବ। ଟୋଟାଲ ମୟୁରଭଞ୍ଜ, ଟୋଟାଲ ଓଡ଼ିଶା ବନ୍ଦ କରିବା। ୟା ପ୍ରତି ଆମେ ମାନେ ରହିବା ନାହିଁ। ଯଦି ଆକ୍ସନ ନ ନିଆ ହେଲା, ଆଜି ଏଟା ଗୋଟେ ଆମେ ଏକ୍ସାମ୍ପଲ ଦଉଛୁ, ଏଟା ଗୋଟେ ଟ୍ରେଲର। ଯଦି ପ୍ରଶାସନ ଏହାକୁ ଗୁରୁତ୍ୱ ନ ନେଲା, ଗଭୀର ନିଦରୁ ନ ଉଠିଲା, ତ ୟା ପରେ ତ ଆମେ ପୁରା ଫିଲ୍ମ ଦେଖାଇବା କି କେମିତି ହେବ। ଆମ ଶିମିଳିପାଳ ମୁକୁଟକୁ ଆମ ସାହିତ୍ୟ ରଖିବା ଯେମିତି ହେଲେ। ପ୍ରଶାସନକୁ ସେଇ ଖବର ଆଜି ଆପଣଙ୍କ ମାଧ୍ୟମରେ ଆମେ ପଠଉଛୁ। ପ୍ରଶାସନ ଯଥାଶୀଘ୍ର ୟା ପ୍ରତି କିଛି ଷ୍ଟେପ୍ ନିଅନ୍ତୁ।
ଅଖଣ୍ଡ ମୟୁରଭଞ୍ଜର ମୁକୁଟ ଶିମିଳିପାଳର ସୁରକ୍ଷା ଦାବି ନେଇ ଆଜି ବିଶୋଇ ଭଞ୍ଜସେନା ପକ୍ଷରୁ ବିଶୋଇଠାରେ ରାଜପଥ ଅବରୋଧ କରାଯାଇଥିଲା। ତେଣୁ ଉଭୟ 49 ଓ 50 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ତେବେ ବସ୍ରେ ଯାଉଥିବା କିଛି ଯାତ୍ରୀମାନେ ଏହାକୁ ବିରୋଧ କରିବାରୁ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରୁ ଦେଖନ୍ତୁ ଏହାର ବିଶେଷ ରିପୋର୍ଟ।
ଆପଣ ଦେଖିଥିଲେ ଭଞ୍ଜସେନା ବନ୍ଦ କରିଥିଲା। ଭଞ୍ଜସେନାର ପ୍ରତିବାଦରେ ଟୋଟାଲ ଗାଡ଼ି ବନ୍ଦ ହେଇକି ରହିଥିଲା, ଯାହାଫଳରେ ଯାତ୍ରୀ ଭାଇ ମାନେ ଯେତେ ଗାଡ଼ି ସବୁ ଠିଆ ହେଇ ରହିଥିଲା। ଯାତ୍ରୀମାନେ ଆସିକି ଆମର ରୋଡ ଉପରେ ବସିଗଲାଣି, ଆପଣ ଦେଖିପାରୁଥିବେ। କଣ ପାଇଁ ବସିଲେ ତାଙ୍କୁ ଆସିକି ଏବେ ବୁଝିବା। କଣ ହେଲା ଅସୁବିଧା, କାହିଁକି ଆପଣ ବସିଲେ?
ଆମକୁ ଆମ ବସ୍ ଅଟକେଇ ଦେଇଛନ୍ତି, ସେଥିପାଇଁ ଆମେ ବସିଲୁ।
ବସ୍ ଅଟକେଇ ଦେଇଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ ଜିନିଷଟା ତ ହଉଛି ସମସ୍ତଙ୍କ, ଆମ ଶିମିଳିପାଳ ପାଇଁ, ଆମ ମୟୁରଭଞ୍ଜ ପାଇଁ।
ଆଜ୍ଞା, ଯଦି ଷ୍ଟ୍ରାଇକ୍ ରହୁଛି, ତେବେ ସବୁ ଜିନିଷ ଷ୍ଟ୍ରାଇକ୍ ରହିବା କଥା।
ସୁବିଧା ପାଇଁ
ତେବେ ବସ୍ କଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି ବସ୍?
ଏ ଜିନିଷଟା ତ ହଉଛି ଆମର ଶିମିଳିପାଳ ବଞ୍ଚେଇବା ପାଇଁ। ଯୋଉ ଜିନିଷଟା ଫରେଷ୍ଟ ଡିପାର୍ଟମେଣ୍ଟ କରୁନି ଆଉ ପୋଲିସ ଡିପାର୍ଟମେଣ୍ଟ ସେ ଜିନିଷ କରି ଦେଖଉଛି, ତାପରେ ସେଇ ଜିନିଷକୁ ନେଇକି ଆଜି ଭଞ୍ଜସେନା ଗୋଟେ ସଂଘ ଆସିକି ଏଇ ଷ୍ଟ୍ରାଇକ୍ କରିବା ମାନେ ଏଇଟା ସେଇଆ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଲୁଚି ରହିଛି, ଶୋଇ ରହିଛି। ସେ ବିଷୟରେ ଆପଣ କଣ କହିବେ?
ଫରେଷ୍ଟ ଡିପାର୍ଟମେଣ୍ଟ ଲୁଚି ରହୁଛି ନା ଶୋଇ ରହୁଛି, ସେ ବିଷୟରେ ତ ଆମେ କିଛି କହିପାରିବାନି।
ତାହେଲେ ଆପଣ ମୟୁରଭଞ୍ଜରେ ରୁହନ୍ତିନି? ମୟୁରଭଞ୍ଜ ଖବର ଶୁଣନ୍ତି?
ହଁ, ଶୁଣିବା ରୁହେ ଆଉ ରହିବାନି କଣ ପାଇଁ ଆମକୁ।
ଆଜ୍ଞା, ଆପଣ ବସନ୍ତୁ, ଆପଣ ବସନ୍ତୁ ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଆମେ ଭଞ୍ଜସେନାକୁ ସପୋର୍ଟ କରୁଛେ, କାରଣ ଜଙ୍ଗଲ ରକ୍ଷା ହେବା ଦରକାର। କିନ୍ତୁ ଆମେ ଯାଉଛେ ଜନଜାତି, ଯୋଉଟା ଆଦିବାସୀ ଜନଜାତି ଲୋଧାମାନଙ୍କର ଉନ୍ନତି କାର୍ଯ୍ୟ ପାଇଁ। ତ ଯେମିତି ଆମର ପଶୁପକ୍ଷୀ ସମାଜ ଦରକାର, ସେମିତି ଆମର ଜନଜାତି ବି ଉନ୍ନତି ଦରକାର। ଆମେ ତ କୌଣସି ବୁଲିବା ପାଇଁ, ପିକନିକ ପାଇଁ ଯାଉନେ। ତ ଭଞ୍ଜସେନା ଭାବିବା ଦରକାର, ଭଞ୍ଜସେନାର ଯେକୌଣସି ରାଜନୀତି ଦଳ ଭାବିବା ଦରକାର ଯେ ଗୋଟେକୁ ଆମେ ସପୋର୍ଟ କରୁଛେ, ଜଙ୍ଗଲ ରହୁ, ଗଛ ରହୁ, ବଣ ରହୁ, କିନ୍ତୁ ଆଉ ଆଦିବାସୀ ବି ରହିବା ଦରକାର ନା ନାଇଁ?
ଯୋଉ ଦଳ କୁ ଆପଣ କହୁଛନ୍ତି ଯେ ଆମେ ଯାଉଛୁ, ଏଠି ମିଟିଂ ଥିଲା, ସେଠି ମିଟିଂ ଥିଲା, ତ ଦଳ ତ ଜାଣିନି କୋଉ ଜାଗାରେ ଆପଣଙ୍କର ମିଟିଂ ହଉଛି।
ଆମେ ଦେଖେଇଛୁ।
ସେଇ ଜିନିଷ ନାଇଁ, ସେଇ ଜିନିଷଟା ଯଦି ଗୋଟେ ମିନିଟ, ସେଇ ଜିନିଷଟା ଯଦି ଦେଖିବେ ଦଳ ଯେ ଆମେ ଏଇ ଦିନ ୟାଙ୍କ ମିଟିଂ ଅଛି, ସେଦିନ ତାଙ୍କ ମିଟିଂ ଅଛି, ତାହେଲେ ତ କୌଣସି ଦିନ ସେମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ। ଆଜି ଆପଣ ଅଛି, କାଲି ଆଉ ଜଣଙ୍କ କିଏ ଥିବେ।
ତେବେ ଷ୍ଟ୍ରାଇକ୍ ମାନେ ସବୁ ଷ୍ଟ୍ରାଇକ୍ ହବା ଦରକାର। ଆଉ ବାଇକ୍ କି କାହିଁ ଷ୍ଟ୍ରାଇକ୍?
ଯୋଉଟା କଲେକ୍ଟର ଦେଇଛନ୍ତି ପାରମିଶନ, କଲେକ୍ଟର ଯୋଉଟା ତାଙ୍କୁ ଯୋଉଟା ପାରମିଶନ ମିଳିଛି, ତାଙ୍କୁ ଯୋଉଟା ସେଇ ଜିନିଷଟା ସେମାନେ କରୁଛନ୍ତି।
ଷ୍ଟ୍ରାଇକ୍ ମାନେ ଫୁଲ ଷ୍ଟ୍ରାଇକ୍ ହବା ଦରକାର, ଷ୍ଟ୍ରାଇକ୍ ହଉ। କାହିଁକି ମିଳିଲା, କାହିଁକି ମିଳିଲା କହୁନ ନା ଯେ ହଁ, କାହିଁକି ମିଳିଲା? ଦୁଇ ଚକିଆ ଚାରି ଚକିଆରେ ଲୋକମାନଙ୍କର ଅଫିସ କାର୍ଯ୍ୟ କରିପାରିବେ। କିନ୍ତୁ ଆମର ଥିଲା ହ୍ୟୁଜ ଆମାଉଣ୍ଟର ମିଟିଂ ଥିଲା, ସେଠି ମାନେ ବହୁତ ଲୋକ ଆସିବେ। ଆମର ଯାଉଛନ୍ତି 60+ ଲୋକ ଯାଉଛନ୍ତି, ତ 60+ ଲୋକକୁ ଭଲ ଯାଇ ହବ କି? ତେଣୁ ଆମେ ବସ୍ ନେଇ ଆସିଥିଲୁ। ୟାଙ୍କ ନିୟମ ହେଲା ବସ୍ ଛାଡ଼ିବେନି।
ତ ଆମେ ତ ବସ ପିକନିକ ପାଇଁ ଯାଉନି ନା।
ଆପଣ ଏକା ହଇରାଣ ନୁହନ୍ତି, ଆପଣଙ୍କ ସାମ୍ନାରେ 5ଟା 6ଟା ବସ୍ ଅଛି।
ଠିକ ଅଛି, ଆପଣ ଶୁଣନ୍ତୁ, ଆପଣଙ୍କ କହିବା କଥା ହେଲା ବଣ ରହୁ, ଗଛ ରହୁ, ଆଦିବାସୀ କି ଯେକୌଣସି ଆମେ ତାପରେ ଶୁଣନ୍ତୁ, ଆମେ ଆଉ ଥରେ ଷ୍ଟ୍ରାଇକ୍ କରିବା, କାରଣ ଯେତେବେଳେ ଲୋଧା ମାନେ ଇଏ ଅନଡେଭଲପ ରହିବେ, ସେତେବେଳେ ଆମେ ଆଉ ଥରେ ଷ୍ଟ୍ରାଇକ୍ କରିବା, କାରଣ ଆମ ଦେଶ ପଛେଇଲେ ଷ୍ଟ୍ରାଇକ୍ ପାଇଁ।
ନା ନା, ସେଗୁଡ଼ା ଆମେ କହୁନୁ, ଆମେ କହୁନୁ।
ଆମର ଦେଶରେ ହେଲାଣି ଯେ ମାସକୁ ନିହାତି 2ଟା ଷ୍ଟ୍ରାଇକ୍ ହଉଛି। ଗୋଟେ ଦିନ ଷ୍ଟ୍ରାଇକ୍ ହେଲେ ଦେଶର କେତେ ଆର୍ଥିକ କ୍ଷତି ହଉଛି ଆପଣ ସେଟା କରୋନାରେ ଜାଣିଥିବେ। କରୋନା କେତେ ଦେଶ ପଛେଇଲା, ରାଜନୀତି ଜାଣିବା ଦରକାର ଯେ ଷ୍ଟ୍ରାଇକ୍ କଲେ କେତେ କ୍ଷତି ହଉଛି। ଆହୁରି କାରଣ ଅଛି ଯେ ଆମକୁ ବଣ ବଞ୍ଚେଇ ହବ, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି ବସିବା, ଆମେ ନିଜେ ଯାଇକି ଲୋକକୁ କାମ କରିବା, ଗଛ ଦେଖେଇବା। ଯଦି ଆମର ଭଞ୍ଜସେନା ଯଦି ଦେଖେଇବ ଯେ ଆମେ ବଣକୁ ରଖିପାରିବା, ସେ ଚାହିଁପାରିବନି, ରଖିପାରିବନି କି? ଷ୍ଟ୍ରାଇକ୍ କଲେ ମାଡ଼ ଅଛି, ଷ୍ଟ୍ରାଇକ୍ କରନ୍ତୁ। କାଲି ଆଉ ଗୋଟେ ଆମେ ଷ୍ଟ୍ରାଇକ୍ କରିବା, ଆଦିବାସୀ ନେଇ କାଲି ଷ୍ଟ୍ରାଇକ୍ କରିବା, ସେଦିନ ବ୍ରାହ୍ମଣ ମାନେ କରିବା, ଆମେ ଗରିବ ଅଛୁ, ଆମକୁ ST ହେଲାନି, ଆମେ ଷ୍ଟ୍ରାଇକ୍ କରିବା। ଦେଶ ବନ୍ଦ ଥାଉ, ଉନ୍ନତି ହବ। ପାକିସ୍ତାନ ଯେମିତି ଆଜି ଗରିବ ଅଛି, ଆମ ଦେଶ ସେଇ ଆକାର ହବ, କାରଣ ରାଜନୀତି ଦଳ ବେଶୀ ଏଠି ମଣ୍ଡ ଖେଳୁଛି, ବୁଝିଲେ? ସେଇପାଇଁ ଭଲ ନେଇ କରନ୍ତୁ କାମ, ଭଲ ଅଛି, କିନ୍ତୁ ସମାଜ ବି ଚାଲିବା ଦରକାର।
ଆପଣଙ୍କର କହିବା ମାନେ ଯେମିତି
ଷ୍ଟ୍ରାଇକ୍ ବି ହଉ, ଷ୍ଟ୍ରାଇକ୍ ସ୍ୱାଗତମ, ଷ୍ଟ୍ରାଇକ୍ ସ୍ୱାଗତମ, କିନ୍ତୁ ସମାଜ ବି ଉନ୍ନତି ଦରକାର।
ତ ଷ୍ଟ୍ରାଇକ୍ ଟା କୋଉ ଭଳିଆ ଷ୍ଟ୍ରାଇକ୍ କରିବେ?
ଷ୍ଟ୍ରାଇକ୍ ଦେଖନ୍ତୁ, ଆପଣ କହିଲେ ଗାଡି ମଟର ହେଲେ ଗାଡି ମଟର ବନ୍ଦ ହେଲା, ଷ୍ଟ୍ରାଇକ୍ ହେଲା, ଅଫିସ ବନ୍ଦ କରୁନାହାନ୍ତି କି ପାଇଁ? ମୁଁ କହୁଛି ଆଜିକା ଡେଟ୍ରେ କଲେକ୍ଟର ଅଫିସ ବନ୍ଦ ହବା ଦରକାର ଥିଲା। କୌଣସି କାମ ହବ ନାହିଁ, ଗୋଟେ ଦିନ କାମ ନ ହଉ, ଲୋକମାନଙ୍କୁ ମାରିକି ଆମେ ଶାସନକୁ ଶାସନ କରିବା କେମିତି ହବ? ଆଜି ଦିନରେ ସ୍କୁଲ ବନ୍ଦ କରିଦେବେ, ସ୍କୁଲ ଯୋଉଟା ବନ୍ଦ କଲେ ମୁଁ ଖରାପ ଭାବେ, କାହିଁକି ନା ଗୋଟେ ଦିନ ପାଠ ପଢା ବନ୍ଦ ହେଲେ କଣ ଲୋକମାନେ ସ୍କୁଲ ବନ୍ଦ କରନ୍ତି।
ସ୍କୁଲ ବଜାର ତ ବନ୍ଦ ହେଇନି।
ହେଇନି, କରନ୍ତି, ଏଇ ଦଳ ମାନେ କରନ୍ତି। ପ୍ରଥମେ କରିବେ ସ୍କୁଲ ବନ୍ଦ କରିବେ, କାରଣ ଆମର ଛୁଟି ହେଲାଣି ପ୍ରବଳ ସ୍କୁଲରେ। ତ ସ୍କୁଲ ଗୋଟେ ଦିନ ବନ୍ଦ ହେଲେ ପିଲାର କ୍ଷତି ହବ, ରାସ୍ତାରେ ବନ୍ଦ ହେଲେ ଜଣକାର ବ୍ୟବସାୟରେ କ୍ଷତି ହବ, ତାର କେତେ କଷ୍ଟ ସେ ସଂସାର ଚାଲୁଛି। ଆମ ଦେଶରେ ଉନ୍ନତି ସଂସାର ଇଏ ଦେଶ ନୁହଁ, ଉନ୍ନତି କରୁଛେ ଆମେ, କିନ୍ତୁ ଆମେ ଷ୍ଟ୍ରାଇକ୍ ଦ୍ୱାରା ଆହୁରି ଅବନତିକୁ ଯାଉଛେ। ଆପଣ ସେଟା ଭାବିକି କୁହନ୍ତୁ।
ଏବେ କଣ ଚାହୁଁଛନ୍ତି ଆପଣ ମାନେ? ଏବେ ଯୋଉ ବସିଲେ ରୋଡ ଉପରେ, ରାସ୍ତା ଉପରେ, ଏବେ ରାସ୍ତା ରୋକ କଲେ, ଏବେ ଆପଣ ମାନେ କଣ ଚାହୁଁଛନ୍ତି?
ଆମର ଅଫିସରୁ ଲେଟର ଆସିଥିଲା, ଆମେ ଯାଇଥାନ୍ତୁ ଇଏ କରିବା ପାଇଁ। ଆମର ଲୋଧା ମାନେ ସବୁ ପିଲାମାନେ ମାଉସୀ ମାନେ ଯାଉଥିଲେ, ଆମେ ସେ କର୍ମକର୍ତ୍ତା ଥିଲୁ, କିନ୍ତୁ ସେଟା ହେଇପାରିବ ନାହିଁ, କାରଣ ଆମେ ପ୍ରଥମେ ଗଛ ବଞ୍ଚେଇବା, ବଣ ବଞ୍ଚେଇବା, ତାପରେ ଆମେ ନିଜକୁ ବଞ୍ଚେଇବା। ଠିକ ଅଛି, ତେଣୁ ସବୁ ଆମେ ସମୟ ବସିଲୁ, କାରଣ ସବୁ ଆମେ ଏକ।
ମୟୁରଭଞ୍ଜ ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।